ପୁଅ ଓ ଝିଅ ନ ପଚାରିବାରୁ ପୋଷା କୁକୁର ଓ ବିଲେଇ ନାମରେ ସବୁ ସମ୍ପତ୍ତି କରିଦେଲେ ମହିଳା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆପଣଙ୍କ ଘରେ କେହି ପୋଷା ଜୀବଜନ୍ତୁ ଅଛନ୍ତି କି? ଯଦି ହଁ, ତେବେ ଆପଣ କହିପାରିବେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ ବାବଦରେ କହିବୁ, ଯିଏ ତାଙ୍କ ସମସ୍ତ ସମ୍ପତ୍ତି ନିଜର ପୋଷା କୁକୁର ଓ ବିଲେଇ ନାମରେ କରିଦେଇଛନ୍ତି। ଚାଇନାର ସାଂଘାଇ ସହରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ବୃଦ୍ଧା ତାଙ୍କର 2.8 ମିଲିୟନ ଡଲାରର ସମ୍ପତ୍ତି ପୋଷା କୁକୁର ଓ ବିଲେଇଙ୍କ ନାମରେ କରିଦେଇଛନ୍ତି। ମହିଳା ଯୁକ୍ତି ଦର୍ଶାଇଛନ୍ତି ଯେ ଯେତେବେଳେ ସେ ଅସୁସ୍ଥ ଥିଲେ, ସେତେବେଳେ ତାଙ୍କ ପୁଅ ଓ ଝିଅ ତାଙ୍କ କଥା ବୁଝିନଥିଲେ। ଯେତେବେଳେ ସେ ଯନ୍ତ୍ରଣା ପାଉଥିଲେ, ସେତେବେଳେ ତାଙ୍କ ପାଖରେ ପୋଷା କୁକୁର ଓ ବିଲେଇ ଛଡ଼ା କେହି ନଥିଲେ। ଜନ୍ମ କଲା ପୁଅ ଝିଅ ସବୁ ଜାଣିଥିଲେ ବି ଆସିନଥିଲେ। ଆଉ ଏହାପରେ ମହିଳା ଜଣଙ୍କ ବ୍ୟତିବ୍ୟସ୍ତ ହୋଇ ନିଜ ପିଲାମାନଙ୍କ ବଦଳରେ ନିଜ ଗୃହପାଳିତ ପଶୁଙ୍କ ନାମରେ ସବୁ ସମ୍ପତ୍ତି କରିଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମହିଳା ଜଣକ କିଛି ବର୍ଷ ପୂର୍ବେ ଏକ ଇଚ୍ଛାପତ୍ର ବା will କରିଥିଲେ। ଏଥିରେ ମହିଳା ଜଣକ ତାଙ୍କ ମୃତ୍ୟୁ ପରେ ପିଲାମାନେ 20 ମିଲିୟନ ୟୁଆନ ବା ପ୍ରାୟ 23 କୋଟି ଟଙ୍କା ପାଇବେ ବୋଲି ଉଲ୍ଲେଖ କରିଥିଲେ। କିନ୍ତୁ ମହିଳା ଜଣକ ତାଙ୍କ ପିଲାମାନଙ୍କ ଆଚରଣରେ ଏତେ ବିରକ୍ତ ହୋଇଥିଲେ ଯେ ସେ ତାଙ୍କ ମତ ବଦଳାଇଥିଲେ। ଯେତେବେଳେ ତାଙ୍କ ପିଲାମାନେ ଅସୁସ୍ଥତା ସମୟରେ ମଧ୍ୟ ତାଙ୍କ ବିଷୟରେ ଚିନ୍ତା କରିନଥିଲେ, ସେତେବେଳେ ସେ ତାଙ୍କ ସହ ଥିବା କୁକୁର ଓ ବିଲେଇଙ୍କ ନାମରେ ସବୁ ସମ୍ପତ୍ତି କରିବାକୁ ଇଚ୍ଛାପତ୍ର ଦେଇଦେଇଥିଲେ। ମହିଳା ଜଣକ ଦାବି କରିଛନ୍ତି ଯେ ଯେତେବେଳେ ତାଙ୍କ ସହ କେହି ନଥିଲେ, ପୋଷା ଜୀବଜନ୍ତୁମାନେ ତାଙ୍କ ପାଇଁ ସବୁକିଛି କରିଥିଲେ। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ଇଚ୍ଛାପତ୍ରରେ ଏକ ସର୍ତ୍ତ ମଧ୍ୟ ରହିଛି ଯେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ଏବଂ ଟଙ୍କା ଗୃହପାଳିତ କୁକୁର ଏବଂ ବିଲେଇଙ୍କ ପାଇଁ ଖର୍ଚ୍ଚ କରାଯିବ।